ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମର ଡେରାବିଶର 26 ପଞ୍ଚାୟତ, ଗର୍ଦ୍ଦପୁର 18 ପଞ୍ଚାୟତ ଆଉ ମାର୍ଶାଇ 7 ପଞ୍ଚାୟତ, ଏ 51 ପଞ୍ଚାୟତରୁ ଯେଉଁମାନେ ପଞ୍ଚାୟତ ପ୍ରତିନିଧି ଅଛନ୍ତି, ସଭ୍ୟ ସରପଞ୍ଚ ବିଧାୟକଙ୍କ ସହିତ ଅଛନ୍ତି, ସେଇମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ, ବନ୍ଧୁମିଳନ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା। ଆଉ ତା ଦେହରେ ପ୍ରମୁଖ କଥା ଥିଲା ଯେ ଏଭଳି କାର୍ଯ୍ୟକ୍ରମ ବିଗତ ଦିନ କେବେ ହେଇନି, ଯେ ଆମେ ଆମ ନିଜ ନିଜ ଭିତରେ ପରିଚିତ ହେଲୁ, ଭାବର ଆଦାନ ପ୍ରଦାନ କଲୁ ଏବଂ କିଭଳି ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ବିଧାୟକଙ୍କୁ ଯେଉଁଭଳି ନିଲମ୍ବିତ କରାଯାଇଛି, ସେହି ପରିପ୍ରେକ୍ଷୀରେ ଆମେ ବିଚାର ପରାମର୍ଶ କଲୁ, ନିଜ ନିଜର ମତ ରଖିଲୁ, ଆଲୋଚନା କଲୁ ଏବଂ ଏଇଆ କଥା ହେଲୁ ଯେ ଆମେ ପୁଣି ଥରେ ଶଙ୍ଖ ଭବନକୁ ଯୋଗାଯୋଗ କରୁଛୁ, ତାଙ୍କ ସହିତ ଭେଟ ହେବୁ ଏବଂ ପୁନର୍ବିଚାର ପାଇଁ ପୁଣି ଆମେ ଦାବି କରିଥିଲୁ ଯେଉଁଟା, ତାକୁ ଦୋହରେଇବୁ।
ହଜାର ହଜାର ସଂଖ୍ୟାରେ ଗଲେ, ବର୍ତ୍ତମାନ ସମୟ ଦିଆଯାଇଥିଲା ଆପଣଙ୍କୁ 7 ଦିନ ନା କେତେ ଦିନ, ସମୟ ତ ପୁରା ହେଇଗଲାଣି।
ପାଟକୁରା ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଯାଇଥିଲେ ସେମାନେ ସ୍ୱତଃପ୍ରତ ଭାବେ ଶଙ୍ଖ ଭବନକୁ ଏବଂ ନବୀନ ଯାଇଥିଲେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ପିଓରଲି ପଞ୍ଚାୟତ ପ୍ରତିନିଧିମାନେ ଯେଉଁମାନେ ବିଧାୟକକୁ ଭଲ ପାଆନ୍ତି ସେଇମାନେ ଏକାଠି ହେଇଥିଲେ। ତେଣୁ ପଞ୍ଚାୟତ ପ୍ରତିନିଧିମାନେ ହେଉଛନ୍ତି ତୃଣମୂଳ ସ୍ତରରେ ସଂଗଠନର ଉତ୍ସ, ତାଙ୍କୁ ନେଇ ସଂଗଠନ ଚାଲେ। ସେମାନେ ସମସ୍ତେ ବିଧାୟକଙ୍କ ପାଖରେ ଅଛନ୍ତି ବା ଥିଲେ ଏବଂ ତାଙ୍କର କ୍ଷୋଭ ଯାହା ଆସିଲା ଯେ ସିଏ ଚିନ୍ତା କରୁଛନ୍ତି ଆମେ ଆଉ ଥରେ ଟିକେ ଶଙ୍ଖ ଭବନକୁ ଏ ବାବଦରେ ଅପିଲ କରେଇବୁ ଏବଂ ଯେ ଏଇ ଯେଉଁ ଦଣ୍ଡାଦେଶ କରାହେଇଛି ବା ନିଲମ୍ବିତ ଯେଉଁ ଆଦେଶ ଦେଇଛନ୍ତି ଆମର ବିଜୁ ଜନତା ଦଳ ସଭାପତି, ତାକୁ ପୁନର୍ବିଚାର କରନ୍ତୁ, ଏ ଦଣ୍ଡ ଏଇ ଯେଉଁ ନିଲମ୍ବନ ପ୍ରତ୍ୟାହାରକୁ ତାକୁ କେମିତି ପ୍ରତ୍ୟାହାର କରିବେ ସେ ବାବଦରେ ଆମେ ତାଙ୍କୁ ଅଭିଯୋଗ ଜଣାଇବୁ।
ବିଭିନ୍ନ ପ୍ରକାର ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି, କିଛି ଉତ୍ତର ପାଇଲେ
ନାଇଁ? ଆମେ ଏପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ପାଇନୁ, କିନ୍ତୁ ଆଶା ରଖିଛୁ ଆମେ ଶେଷ ଥର ପାଇଁ ଏ ପଦକ୍ଷେପ ନେଉଛୁ, ଆମେ ଯିବୁ, ଭେଟ ହେବୁ, କଥା ହେବୁ।
ଆପଣ ତ ଲିଡ଼ିଂ ନେଉଥିଲେ ବୋଲି ଆପଣଙ୍କୁ ବି ନିଲମ୍ବନ କରିଦିଆଗଲା, ଅନ୍ୟମାନଙ୍କୁ ନିଲମ୍ବନ କରିଦିଆଯିବ?
କଥା ହେଉଛି ଗୋଟା ସବୁଥର ଗୋଟା ଅନୁଶାସନ ଅଛି, ଅନୁଶାସନ ବିଷୟରେ ଚାଲେ ଏବଂ ରାଜନୈତିକ ଦଳ ହେଉ ସବୁଥିରେ ଗୋଟା ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି। ତେଣୁ ଚେୟାରମ୍ୟାନ୍ ମୁଁ ବୋଧେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଥିଲି, ଯେହେତୁ ବିଧାୟକଙ୍କ ପାଇଁ ମୁଁ ଯେ ବିଧାୟକଙ୍କ ପାଇଁ ମୁଁ ସ୍ୱର ଉଠେଇଲି ସେଇଟା ବୋଧେ ମୋ ପାଇଁ ମହଙ୍ଗା ପଡ଼ିଲା, କିନ୍ତୁ ମୋତେ ନିଲମ୍ବିତ କରାହେଇଛି। କିନ୍ତୁ ତା ପାଇଁ ଆମେ ବେଶୀ ବିବ୍ରତ ନୁହଁ ଯେ ଆମ ପାଖରେ ସମୟ ଅଛି, ବିଧାୟକ ଅଛନ୍ତି, କାମ କରିବୁ, ସାଧାରଣଙ୍କର କାମ ହେବ, ତ ସେ ପାଇଁ ଆମେ କିଛି ଏମିତି ବେଶୀ ବିବ୍ରତ ହେଉନୁ। ତଥାପି ଆମେ ଚିନ୍ତା କରୁଛୁ ବୋଧେ ଏ ନିଲମ୍ବନ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଅପିଲ କରିବୁ। ପ୍ରତାପ ଜେନାଙ୍କ ସହିତ ଆଲୋଚନା ହେଇଛି, ଦେବୀ ମିଶ୍ର ସହିତ ଆଲୋଚନା ହେଇଛି। ସେ କହିଥିଲେ ଯେ ଆମେ ସଭାପତିଙ୍କ ସହିତ ଆଲୋଚନା କରି ଆମେ ଜଣେଇବୁ, ଜଣେଇନାହାନ୍ତି। କିନ୍ତୁ ଆଜି ଆମେ ଯାଇଥିଲୁ, ଶଙ୍ଖ ଭବନ ଯାଇଥିଲୁ, ସେବେ କଥା ହେଇଥିଲୁ। ନାଇଁ, ତାପରେ ଆଉ କିଛି ସେ କରିନାହାନ୍ତି, କିନ୍ତୁ ଆମେ ଯୋଗାଯୋଗ କରୁଛୁ ଯେ ଆମେ ପୁଣି ଥରେ ନିର୍ବାଚନ ପ୍ରତିନିଧିମାନେ ତାଙ୍କୁ ଭେଟିବା ପାଇଁ ସେ ବାବଦରେ ଆମେ ତାଙ୍କୁ ଯୋଗାଯୋଗ କରୁଛୁ। ଦେଖନ୍ତୁ, ଆମେ ସବୁବେଳେ ଗୋଟେ ଅନୁଶାସନରେ ଗତି କରୁ, ପୁରୁଣା କର୍ମୀ ହିସାବରେ ହେଉ ବା ବିଜୁ ଜନତା ସକ୍ରିୟ କର୍ମୀ ହିସାବରେ ହେଉ। ତେଣୁ ଆମେ ଆମ ପ୍ରତିବାଦ କରୁଛୁ, ସେ ଅନୁଭବ କରନ୍ତୁ ଯେ ପ୍ରକୃତରେ ଆମେ ତାଙ୍କୁ ଛାଡ଼ି ଯାଇନୁ, ସିଏ ଆମକୁ ଛାଡ଼ୁଛନ୍ତି। ତେଣୁ ଆର ଭବିଷ୍ୟତ କାର୍ଯ୍ୟପନ୍ଥା ଆମେ ସମସ୍ତେ ତ ପ୍ରତିନିଧିମାନେ କହିଲେ ଯେ ବିଧାୟକଙ୍କ ସାଙ୍ଗେ ତ ଆମେ ରହିବୁ, ଆଉ ସ୍ୱତଃପ୍ରବୃତ୍ତ ସମସ୍ତେ ମତ ଦେଇଛନ୍ତି ଯେ ଆମେ ବିଧାୟକଙ୍କ ପାଖରେ ରହିବୁ, ବିଧାୟକଙ୍କ ସହ 3 ବର୍ଷ ଆଉ କାର୍ଯ୍ୟକ୍ରମ ଅଛି ଆମେ କରିବୁ, ସେଥିପାଇଁ କିଛି ଆସିବା ଆଶଙ୍କା ନାହିଁ। ତେଣୁ ସେଇ ପକ୍ଷରେ ଆମେ ସମସ୍ତଙ୍କର ମତ ନେଉଥିଲୁ ଯେ ଆମେ ପ୍ରକୃତରେ ଆମ ପଦକ୍ଷେପ କ'ଣ ହେବ। ତ ସମସ୍ତେ ମଧ୍ୟ ମତ ଦେଇଛନ୍ତି ଯେ ଆମେ ବିଧାୟକଙ୍କ ପାଖରେ ରହିବୁ, ବିଧାୟକ ଯେଉଁ ନିଷ୍ପତ୍ତି ନେବେ ଭବିଷ୍ୟତରେ ଆମେ ତାକୁ ତାଙ୍କ ସହିତ ରହି ଆମ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବୁ। ସେଇଟା ଅଲଗା କଥା, ନ ଶୁଣିଲେ ତା ପଦକ୍ଷେପ ଯାହା ବିଧାୟକ ଆମେ କରିବେ, ବିଧାୟକ ପାଖରେ ଅଛୁ। ଦେଖନ୍ତୁ, ଦଳ ଯଦି ଆମକୁ ଗ୍ରହଣ କରିବନି, ଆମ ବିଧାୟକ ପାଖରେ ରଖିବୁ, ସେଟା ଅସୁବିଧା, କିନ୍ତୁ ବିଧାୟକ ତ ଆମ ପାଖରେ ଅଛନ୍ତି ଆଉ ତେଣୁ ସେ ପାଇଁ କିଛି ଫରକ ପଡ଼ିବନି, ଦଳ ପାଇଁ କିଛି ନାହିଁ। ବିଧାୟକ ତ ଆମେ କହୁଥିଲୁ, ଆମେ ଜାଣୁଛୁ ଆମ ସରକାର ବିଧାୟକ, ପାଟକୁରାର ସରକାର ବର୍ତ୍ତମାନ ବିଧାୟକ ଆମ ପାଖରେ ଅଛନ୍ତି, ତେଣୁ ଆମେ କାର୍ଯ୍ୟକ୍ରମ କରିବୁ। ବା ଆମର ଯେଉଁ ସମିତି ସଭ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନେ ଅଛନ୍ତି, ନିର୍ବାଚକ ଅଛନ୍ତି, ସେମାନେ କାମ କରିବେ। ତେଣୁ ତଳ ସ୍ତରରେ ସାମାଜିକ କାର୍ଯ୍ୟକ୍ରମ ହେଉ ବା ଆମର
ପଞ୍ଚାୟତ ନିର୍ବାଚନ ଆଗକୁ ଅଛି,
ଅଛି ବହୁତ ସମୟ
ଆମେ ଦେଖିବା ଯେ ସବୁ ଆପଣଙ୍କର ବିଧାୟକଙ୍କର ଅଲଗା ଭିନ୍ନ ପ୍ରାର୍ଥୀ ହେବେ, ବିଜୁ ଜନତା ଦଳ ଅଲଗା ହେବେ।
8-9 ମାସ ଅଛି, କିଛି ନାହିଁ, ଅସୁବିଧା କିଛି ହେବ ନାହିଁ। ଆମେ ସେ ପ୍ରକ୍ରିୟା ଅଛି। ପଞ୍ଚାୟତ ନିର୍ବାଚନ ଦଳୀୟ କଥା ନାହିଁ, ପଞ୍ଚାୟତ ନିର୍ବାଚନ ଗୋଟା ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କଥା, ସଭ୍ୟ ସରପଞ୍ଚଙ୍କର ଦଳ ଭିତରେ ଠିଆ ହୁଅନ୍ତିନି। ତେଣୁ ସେଠି ହଁ ଜିଲ୍ଲା ପରିଷଦ କଥା ଆସିବ। ତେଣୁ 8 ମାସ ଅଛି, 8 ମାସ ପରେ କେତେ କେତେ ଘଟଣା ଘଟିବ, କ'ଣ ହେଉଛି ଦେଖିବା ଆଗକୁ। ବର୍ତ୍ତମାନ ରାଜ୍ୟସଭା ଇଲେକ୍ସନ୍ ଅଛି, ତାପରେ ଦଳ ସ୍ଥିତି କ'ଣ ହେଉଛି, ସରକାର କ'ଣ କରୁଛନ୍ତି। ତେଣୁ ବିଧାୟକ ଅଛନ୍ତି, କିଛି ଅସୁବିଧା ହେବନି।
ସେଟା ସମସ୍ତେ ଆଲୋଚନା କରୁଛନ୍ତି, ଆମେ କ'ଣ କହିବା? ମୁଁ ତ ସେ ବାରମ୍ବାର ବି କହିଛି ଯେ ଦଳ ବୁଡ଼ିଯିବା ସମୟରେ ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବେ ଦଳକୁ ଆଉ ତଳକୁ ନେଇଯାଉଛି। ଆମେ ସରକାର ବିରୋଧରେ ଲଢ଼ିବା କଥା, ସଂଗଠନ ସରକାର ବିରୁଦ୍ଧରେ କରିବା କଥା, କିନ୍ତୁ ଆମେ ଆମ ଭିତରେ ଟଣାଟଣି ହେଇକି ଏ ଦଳକୁ ଯେମିତି ଆମେ ଯଦୁବଂଶ ଧ୍ୱଂସ ହେଲା ଭଳି ପରିସ୍ଥିତି ଉପୁଜୁଛି, ଏଟା ସମସ୍ତର ଆଲୋଚନା କରୁଛନ୍ତି, ସାମ୍ବାଦିକ ବନ୍ଧୁମାନେ କରୁଛନ୍ତି, ଏଟାକୁ ଦୋହରାଇବାର କିଛି ଅବକାଶ ନାହିଁ।